ଏବେ ଆମେ ଚାଲିଲୁ ରଜ ସପିଂ କରିବା ପାଇଁ। ଆମର ଏଇଟା ଉପରେ ଯେଉଁ ସେଡ଼ି ବାଟେ ଆମେ ଯାଉଛୁ। ସବୁଦିନ ଗାଡ଼ିରେ ଯାଉ, ଆଜି କହିଲୁ ଚାଲ ସେଡ଼ି ବାଟେ ଚାଲିଲେ। ସେଡ଼ି ବାଟେ ଯାଉଛୁ। ଚାଲନ୍ତୁ ଯିବା, କେଉଁଠି କେଉଁଠି ଯାଉଛୁ ଦେଖୁଛି। ଚାଲନ୍ତୁ ଯିବା, କ'ଣ କ'ଣ କିଣୁଛୁ। ପୁଅର, ଭାଇର, ମୋର ସବୁ କିଣା ସରିଛି, ଆଜି ବୋଉର କିଣା ହେବ। ଏଇଟା ଆମ ଯେଉଁ ଷ୍ଟେସନ ପାଖଟା।
ଏ ବାପରେ, ଏତେ ସାରା ଭିଡ଼ ରଜ ପାଇଁ, ମାନେ ଚାଲି ହେଉନି, ପାଦ ପକେଇ ହେଉନି। ଏଇଠି ମୁଁ ଭାବିଲି ମାନେ ଗାଡ଼ି ନ ଆଣିକି ଭଲ ହେଇଛି, କାହିଁକିନା ଗାଡ଼ି ଆଣିଥିଲେ ଆମେ ଟୋଟାଲି ହିଁ ଯାଇପାରିନଥାନ୍ତୁ, ଏତେ ଜାମ୍। ଏଇଠି ବହୁତ ସାରା ଶାଢ଼ୀ ଦେଖି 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 ଏଇ ଶାଢ଼ୀଟା ମୋର ବହୁତ ଚଏସ୍ ହେଉଥିଲା। ଏଇ ଶାଢ଼ୀର ପ୍ରାଇସ୍ ଥିଲା 6000। ଆଉ ଏଇଠି ଗୋଟେ ବୋଉ ମେହେନ୍ଦି କଲର୍ଟେ ଦେଖୁଛି। ଏଇ ଶାଢ଼ୀଟା ବୋଉର ଇଚ୍ଛା ଥିଲା, କିନ୍ତୁ ମୁଁ ତାକୁ କହିଲି ଏଇଟା ନେନି, ଏଇଟା ବହୁତ ଆଉ ଚୁମକି ଫୁମକି ପିନ୍ଧିବାକୁ ଇଚ୍ଛା ହେଉନି। ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ବହୁତ ୱେଟ୍ ଥିଲା, ସେଥିପାଇଁ ଆଣିଲୁ। ଆଉ କେଉଁ କେଉଁ ଶାଢ଼ୀ ଆଣୁଛୁ ଆପଣମାନେ ଦେଖନ୍ତୁ, ଆଉ ଲାଷ୍ଟକୁ ଦେଖନ୍ତୁ କେଉଁ ଶାଢ଼ୀଟା ଆଣିଲୁ, କେମିତି ଲାଗୁଛି। ମୋ ପୁଅ ତାର ଘରେ ଅଛି, ଆଉ ମୋ ପୁଅ ବାର ବାର ଫୋନ୍ କରୁଛି, ମାମା ମୋ ନେଇ ଚକୋଲେଟ୍ ସେକ୍ ନେଇକି ଆସିବ। ଆମର ଶାଢ଼ୀ କିଣା ସରୁଛି ଯେ ଆମେ ଚକୋଲେଟ୍ ସେକ୍ ନେଇକି ଯିବୁ। ଆଉ ଏ ଶାଢ଼ୀଟା ମୋ ଉପରେ କେମିତି ଲାଗୁଛି, ଏଇ ଶାଢ଼ୀଟା କାହା ପାଇଁ ଆସିଛି, ଆଉ କେଉଁ ଶାଢ଼ୀଟା ଆଣିଲୁ ଫାଇନାଲି ଏବେ ଦେଖାଉଛି ଆପଣମାନଙ୍କୁ କେଉଁ କେଉଁ ଶାଢ଼ୀ ଆଣିଲୁ। ତିନିଟା ଶାଢ଼ୀ ଆଣିଲୁ, ଆଉ ତିନିଟାଙ୍କ ବହୁତ ହି ବଢ଼ିଆ ଲାଗୁଥିଲା। ଆର ପ୍ରାଇସ୍ ଥିଲା, ଏଇ ଶାଢ଼ୀର ପ୍ରାଇସ୍ ଥିଲା 4000 ଟଙ୍କା। ଏଇ ଶାଢ଼ୀଟା 4000 ଟଙ୍କା ଥିଲା। ଏଇ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ ନିଶ୍ଚିତ କହିବେ। ଏଇ ଶାଢ଼ୀଟା ତ ନେଇକି ଆସିଲୁ, ମୁଁ ତ ପିନ୍ଧିପାରେନି ମୋଟା ଶାଢ଼ୀ ଗୁଡ଼ା ବେଶୀ, ଆଉ ନେଇକି ଆସିଲୁ। ଆଉ ଏଇ ଶାଢ଼ୀଟା ବି ନେଇକି ଆସିଲୁ, ଆଉ ଗୋଟେ କଟନ୍ ଶାଢ଼ୀ ନେଇକି ଆସିଲୁ। ଆଉ ଶାଢ଼ୀ ଗୁଡ଼ା ବହୁତ ହି ଭଲ ଥିଲା। ଏଇ ଶାଢ଼ୀଟା ମୋତେ ସବୁଠୁ ବଢ଼ିଆ ଲାଗିଲା, ହାଲକା ବି ଥିଲା, ବହୁତ ସୁନ୍ଦର ଥିଲା ଆଉ ମସ୍ତ ବି ଦେଖାଯାଉଥିଲା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍।
ତିନିଟାଙ୍କ ଶାଢ଼ୀ ନେଲା। ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ। ଆଉ ଇଏ ସବୁ ନିଆ ହେଉଛି ରଜ ପାଇଁ, କିନ୍ତୁ ମୋ ବୋଉ ତାର ରଜରେ ପିନ୍ଧିବନି। ଏ ସବୁ ଖାଲି କହୁଛି ମୁଁ ରଜରେ ପିନ୍ଧିବି, କିଛି ପିନ୍ଧିବନି। ଏଇ କଟନ୍ ଶାଢ଼ୀଟା ନେଇଛି, ଆଉ ଏଇଟା ଗୋଟେ ପାଟି ଶାଢ଼ୀ ନେଇଛି। କେମିତି ଲାଗୁଛି ସବୁ କମେଣ୍ଟ କରିକି ନିଶ୍ଚିତ କହିବେ।
ଶାଢ଼ୀ କିଣି ସାରିଲା ପରେ ଏଇଠି ଆମେ ଚାଲି ଆସିଲୁ ମଟକା କୁଲଫି ଖାଇବା ପାଇଁ। ମଟକା କୁଲଫି ଖାଉଛୁ, ଆଉ ମାନେ ଟେଷ୍ଟ କେମିତି ଅଛି ମୁଁ ଖାଇସାରିଲା ପରେ କହିବି। ମଟକା କୁଲଫି ଆଉ ତାପରେ ଗୁପଚୁପ୍। ଏଠି ବୋଉକୁ ଭୋକ ଲାଗିଲା, ଗୁପଚୁପ୍ ଖାଇଲୁ। ମଟକା କୁଲଫିର ଯେମିତି ପୋଷ୍ଟର ମାରିଛି, ଯେମିତି ଦେଖାଯାଉଛି, ସେମିତିଆ ଟେଷ୍ଟ ଲାଗିଲାନି, ପୁରା ଖରାପ ଲାଗିଲା। ଆଉ ଗୁପଚୁପ୍ ବି ଏତେ ଟେଷ୍ଟ ନାହିଁ। ଆଉ ଏଇଠି ଆମେ ଗଳା ପୋଲ ବାଟେ ଆଗେ ଆଗେ ଚାଲିକି ପଳେଇ ଆସିଲୁ। ହଜବେଣ୍ଡ ବାଟରୁ ଆମକୁ ନେଇ ଆସିଲେ। ଆସିଲା ପରେ
ପଳେଇ ଆସିଲା ପରେ ବୋଉର ଯେହେତୁ ଦେହ ଖରାପ, ଆମେ ବାହାର ଜିନିଷ ଆଉ ପକୋଡ଼ା ଫକୋଡ଼ା ଖାଉନୁ ବେଶୀ, ଘରେ ବନେଇକି ଖାଉଛୁ। ଏଇଠି ବୋଉ ତାର ପକୋଡ଼ା ପାଇଁ ଗୋଳେଇ ଦେଲାଣି, ଆଉ ଏଠି ଚିକେନ କଷା ହେବ, ଇଏ ବି ଗୋଳା ହେବ। ଆଉ ଏଇଟା ହେଉଛି ପକୋଡ଼ା ପାଇଁ ବୋଉ ରେଡ଼ି କରିଦେଲାଣି, ଆଉ ମୁଁ ଏପଟରେ ତେଲ ବି ଗରମ କରିଦେଲିଣି। ଏବେ ଆମେ ପକୋଡ଼ା ଦୁଇଟା, ଯେହେତୁ ଆଜି ମନ ଅଛି, ମାନେ ବାର ଅଛି, ଖାଇବାକୁ ଇଚ୍ଛା ହେଉଛି, ଆଉ ଆମର ତ ବାହାର ଜିନିଷ ଖିଆ ହେଉନି ବୋଉ ପାଇଁ ପୋଡ଼ା ତେଲରେ। ଏବେ ପକୋଡ଼ା ରେଡ଼ି ହେବ, ଆଉ ପକୋଡ଼ା ଛାଣିବା। ଭେସୁଙ୍ଗା ପତ୍ର ପଡ଼ିଲେ ବହୁତ ଭଲ ଲାଗେ। ଏପଟେ ପକୋଡ଼ାରେ ମୋର ଭେସୁଙ୍ଗା ପତ୍ର ପଡ଼ିଯାଇଛି। ଖାଇବାକୁ ଯେତେ ବି ମଜା ଲାଗିବ, ତାପରେ ବାସନ ମାଜିବାକୁ ଯେମିତି ଲାଗିବ। ଆଉ ଏତିକି ସାରା ବାସନ ଗଦା ହେଇଛି, ଆଉ ଖାଇସାରିଲା ପରେ ଯେତିକି ବାସନ। ଆଉ ପକୋଡ଼ା ରେଡ଼ି। ଘର ଏଇ ପଦାର, ମାନେ ଘରୋଇ ପଦ୍ଧତିରେ ପକୋଡ଼ା ହେଇଛି। ଆଉ ଏବେ ଚିକେନ କଷା ହେବ, ଆଉ ପକୋଡ଼ା, ଚିକେନ କଷା ଏପଟେ ଆଉ ଭାରି ପଡ଼ିଛି। ଆଉ ଏଇଠି ମୋ ବୋଉ ପକୋଡ଼ା ଖାଉଛି। ଭଲ ଅଛି ନା? ପକୋଡ଼ା ହେଇଗଲା, ଏବେ ଚିକେନ କଷା ଚାଲିଛି।
ଯୁଆଡ଼େ ଯିବୁ ଆସିବୁ, ଘରେ ଫେରେ ବନେଇବୁ, କାହିଁକିନା ବୋଉର ଦେହ ଯେହେତୁ ଭଲ ନାହିଁ। ଆଗରୁ ଟିକେ ବାହାରୁ ଆଣିକି ଖାଇଦେଉଥିଲୁ, ଏବେ ଯାହା ବି କରିକି ଖାଉଛୁ ସବୁ ଘରେ। ଆଉ ଟିକେ କଷା ଭଳିଆ ହେଇଗଲେ ତାକୁ କାଢ଼ିଦେବା।
ଏଇଠି ମୋର ହଜବେଣ୍ଡଙ୍କ ପାଇଁ ପଖାଳ ଆଉ ଚିକେନ୍ କଷା ବାହାର କରିଦେଲି। ଆଉ ତାଙ୍କ ଦେହ କ'ଣ ହେଇଯାଉଥିଲା, କହିଲେ ମୁଁ ଆଉ ଗରମରେ ଖାଇବିନି ରୁଟି, ମୋତେ ଚିକେନ୍ କଷା ପଖାଳ ଦିଅ, ମୁଁ ଖାଇବି। ଆଉ
ସେଇଭଳିଆ ନୁହଁ, ଭଲ ନା ଖରାପ? ସେଇଭଳିଆ ଆଭରେଜ୍। ଟେଷ୍ଟି ନୁହଁ, ଟେଷ୍ଟି ନୁହଁ। ରାତିରେ ତମକୁ ନାଲି ଟକଟକ କରିଦେବେ। ବେଶୀ ରାତିରେ ତେଲ ଖାଇବା ଭଲ ନୁହଁ।
କି ତେଲ ତ ମୁଁ କଣ ତେଲ ଖାଏ?
ବେଶୀ ତେଲ ଖାଇଲେ ଦେହ ଖରାପ।